ଆଜି ନୀରବ ନିରାନନ୍ଦ କାହିଁକି?
ତ୍ରିକାଳଦର୍ଶୀ ସାଧକ ଆପଣ, ଆପଣ ଜାଣିନାହାନ୍ତି ଏ ବିଷାଦର ଘନ ଛାୟା ଏ ଇନ୍ଦ୍ରପୁରୀକୁ କାହିଁ ଘୋଡ଼ାଇ ରଖିଛି?
ନାରାୟଣ ନାରାୟଣ ନାରାୟଣ। ଦେବେନ୍ଦ୍ର, ଖାଲି ବ୍ୟତୀତ ଲାଭ କଣ? ତାର କିଛି ଉପାୟ କଲେ ହୁଏତ ମନ ପ୍ରକାଶ କଲେ ଆପଣଙ୍କ ମନବାଦରୁ କିଛି ମୁଁ ନିସ୍ତାର ଦେଇପାରେ।
ଦେବର୍ଷି, ମୁଁ ଗୁରୁପତ୍ନୀ ହରଣର ଅଭିଶାପରେ ଆଜି ସହସ୍ରାକ୍ଷ ଚକ୍ଷୁରେ ପୀଡ଼ିତ।
ନାରାୟଣ ନାରାୟଣ ନାରାୟଣ। ଦେବେନ୍ଦ୍ର, ତୁମେ ଏଇ ପାପରୁ ଏକ ମୁକ୍ତି ପାଇପାରିବ ଭଗବାନ ବାଳକୃଷ୍ଣ ନନ୍ଦ ନନ୍ଦନ ବ୍ରଜଚନ୍ଦ୍ରମା ଭଗବାନ କୃଷ୍ଣ।
କିନ୍ତୁ ଦେବର୍ଷି, ଗୁରୁ ବୈଦ୍ୟ ଧନଞ୍ଜୟଙ୍କ ନିକଟରେ ବ୍ୟାଧି ଅସହ୍ୟ। ମୋର ଏ ସଙ୍କଟମୟ ପରିସ୍ଥିତିରେ ଭଗବାନ କୃଷ୍ଣଙ୍କ ମତେ ସାହା ହେବେ। ଆପଣ କିଛି ଉପାୟ କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଦେବେନ୍ଦ୍ର, ଚିନ୍ତା କର ନାହିଁ, ପରମେଶ୍ୱର ପରମ ଠାକୁର ସେ। ତୁମେ ମୁକ୍ତି ପାଇପାରିବେ ବ୍ୟାଧି ରକ୍ତରୁ କେବଳ ଭଗବାନଙ୍କ ବାଲ୍ୟଲୀଳା ଦର୍ଶନ କଲେ। ନଚେତ୍ ସେ ପର୍ଯ୍ୟନ୍ତ ତୁମେ ଦୁଃଖ ବଳିରେ ଦାହ ହେଉଥିବ।
କିନ୍ତୁ ଦେବର୍ଷି, ଯୌବନର ମାଧବୀ କୁଞ୍ଜରେ ଯେଉଁ ଶ୍ରୀକୃଷ୍ଣ ଲୀଳା ରଚନା କରିସାରିଲେଣି, ତାଙ୍କର ବା ବାଲ୍ୟ ଲୀଳା ମୁଁ ଦର୍ଶନ କରିବି କିପରି?
ପରମ ବ୍ରହ୍ମ ପରମେଶ୍ୱର ନାରାୟଣଙ୍କ ପାଖରେ ସବୁ ସମ୍ଭବ। ଦେବେନ୍ଦ୍ର,
ଦେବର୍ଷି,
ତୁମେ ଭକ୍ତି ଚିତ୍ତ ମନରେ ଭଜ ନାରାୟଣ, ସେଇ ଏକା ତୁମ ତ୍ରାଣକର୍ତ୍ତା।
ଦେବର୍ଷି, ଏହା କଣ ସମ୍ଭବ ଦେବର୍ଷି? କୁହନ୍ତୁ ଦେବର୍ଷି, କୁହନ୍ତୁ। ଯଦି ଏହା ସମ୍ଭବ ତାହେଲେ ମୁଁ ନିଶ୍ଚୟ ସେଇ ଶ୍ରୀକୃଷ୍ଣ ମୋହନଙ୍କୁ ଧ୍ୟାନ କରିବି।
ନାରାୟଣ ନାରାୟଣ। ଦେବେନ୍ଦ୍ର, ମୁଁ ଚାଲିଲି ତୁମର ଉପଚାର ସନ୍ଧାନେ। ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବାର ଆୟୋଜନ କରିବି। ତୁମେ ସ୍ୱର୍ଗପୁରୀରେ ଥାଇ ଦେବତାମାନଙ୍କ ସହ ପ୍ରଭାସ କ୍ଷେତ୍ରରେ ଭଗବାନଙ୍କ ବାଲ୍ୟଲୀଳା ଦର୍ଶନ କରିବ। ମୁଁ ଆସୁଛି ଭଗବାନ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ ନାରାୟଣ।
ମୁଁ ଦୈତ୍ୟରାଜ କରାଳ ବାହନ, ମୋ ନାମ ଶ୍ରବଣେ କମ୍ପେ ତ୍ରିଭୁବନ। ସ୍ୱାର୍ଥପର ଭୀରୁ ପୁରୁଷ ସମାଜନ, ପ୍ରାଣ ବିକଳରେ ଇତସ୍ତତ କରନ୍ତି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଚିତ୍ରସେନ ଗନ୍ଧର୍ବ ଦେବ ଉଦ୍ୟାନରେ ଏ ତୋର ସତ୍ୟ, ୟାକୁ ହତ୍ୟା କରି ଦେବତାମାନଙ୍କ ଦାରୁଣୀ ଚରାଇବ ପ୍ରତିଭା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଦେବର୍ଷି।
ଦାନବ ସମ୍ରାଟ, ତୁମ ଏ ପାତାଳ ପୁର ଛାଡ଼ି ଶୂନ୍ୟ ପଥରେ ଆବିର୍ଭାବ କାହିଁକି?
ଏଇ ଗନ୍ଧର୍ବ।
ନାରାୟଣ ନାରାୟଣ। ଗନ୍ଧର୍ବ
ଦେବୋଦ୍ୟାନରେ ଗନ୍ଧର୍ବ ପରିତ ଚପଳ ଗର୍ଭରୁ ଏଇ କନ୍ୟା ସମ୍ଭୂତ ହେଲା। ମୋ ଭୟରେ ଦେବଗଣ ହେଲା ଅନ୍ତର୍ଯାମୀ। ପବନ ପବନ ସ୍ତବ୍ଧ କରି ମୁଁ ଏ କନ୍ୟାକୁ ହରଣ କରି ନେଇ ଆସିଲି। ୟାକୁ ହତ୍ୟା କରି ଦେବତାମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ।
ନାରାୟଣ, ପ୍ରତିଶୋଧ? ଦେବକନ୍ୟା ପ୍ରଭାମୟୀ କିରଣକୁ ପ୍ରତିଶୋଧ ନେବାର ଆପଣଙ୍କ ସ୍ୱାର୍ଥ ସିଦ୍ଧି ହେଇପାରିବନି। ନାରାୟଣ ନାରାୟଣ, ହୀନ କଥା ଅବଲମ୍ବନ କଲେ।
ମହର୍ଷି, ତ୍ରିକାଳଦର୍ଶୀ ମହର୍ଷି ଆପଣ। ଏ ଦେବତା ମାନେ କେଡ଼େ ବେଇମାନ, କେଡ଼େ ସ୍ୱାର୍ଥପର। ଦେବ ଦାନବ ସମୁଦ୍ର ମନ୍ଥନ କଥା ଆପଣଙ୍କୁ କଣ ଅଜାଣତ ଅଛି?
ସମୁଦ୍ର ମନ୍ଥନ।
ଓହୋ, ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନରୁ ଜାତ ହେଲା ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବାସ୍ତ୍ର, ଐରାବତ ହସ୍ତି, ଚନ୍ଦ୍ର, ଲକ୍ଷ୍ମୀ, ଅମୃତ, ଆଉ ଦେବ ଅପ୍ସରା ରମ୍ଭା, ମେନକା, ଉର୍ବଶୀ ଚଞ୍ଚକତା କରି ସବୁ ନେଇଗଲେ ଦେବତା। ସାମାନ୍ୟ ଅମୃତ କରିବା ପାଇଁ ଦେବ ଦାନବ ମଧ୍ୟରେ ସୃଷ୍ଟି ହେଲା ବିଚ୍ଛେଦ ପଙ୍ଗତ।
ନାରାୟଣ ନାରାୟଣ
ଭୀରୁ ଚିତ୍ରସେନ ଗନ୍ଧର୍ବର ଚକ୍ରାନ୍ତରେ ପ୍ରଥମେ ଦେବ ପଙ୍ଗତରେ ଅମୃତ ବିତରଣ
ନାରାୟଣ
ହେଲେ ଦାନବ ସମାଜକୁ ସେ ଅମୃତରୁ କଣିକାଏ ମଧ୍ୟ ଦିଆଗଲା ନାହିଁ।
ନାରାୟଣ ନାରାୟଣ ନାରାୟଣ। ଚିତ୍ରସେନ ଗନ୍ଧର୍ବରେ ସେଥିରେ କୌଣସି ଚକ୍ରାନ୍ତ ନଥିଲା।
ଯଦି ନଥିଲା, ତେବେ ରାହୁ ରାକ୍ଷସର କଣିକାଏ ଅମୃତ ପାନ ପାଇଁ ତାର ଶିରଚ୍ଛେଦ ହେଲା କାହିଁକି?
ନାରାୟଣ ନାରାୟଣ। ଓ ଦେବତାମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଇଏ ଦାନବ ସମ୍ରାଟ ଗନ୍ଧର୍ବ କନ୍ୟାକୁ ଅପହରଣ କରି ହତ୍ୟା କରିବାକୁ ବସିଛନ୍ତି। ନାରାୟଣ ନାରାୟଣ
ହଁ, ଅପହରଣ କରିଛି। ଆଉ ଏହା ପାତାଳ ଚଣ୍ଡୀଙ୍କ ସମ୍ମୁଖରେ ପାତାଳପୁରୀରେ ବଳି ମଧ୍ୟ ଦେବି। ଆପଣ ଯାଇ ଭୀରୁ ଦେବତାମାନଙ୍କୁ ଗନ୍ଧର୍ବ କନ୍ୟାର ବିନାଶ ସମ୍ବାଦ ଦିଅନ୍ତୁ। ଚିତ୍ରସେନ ଗନ୍ଧର୍ବ ଦେବତାମାନଙ୍କୁ ଧରି ପାତାଳପୁରରେ ପ୍ରବେଶ ହେଉ।
ନାରାୟଣ ନାରାୟଣ।
ପରେ ଦେଖିବେ ଦେବର୍ଷି, ମୁଁ ସେମାନଙ୍କୁ ଗୋଟି ଗୋଟି କରି ବନ୍ଦୀ କରି ସେମାନଙ୍କ ସମ୍ମୁଖରେ ଦେବ ଅପ୍ସରା ରମ୍ଭା, ମେନକା, ଉର୍ବଶୀଙ୍କୁ ଉପଭୋଗ କରିବି। ପାତାଳ କଣ୍ଟକୀକୁ
ଦାନବରାଜ, କି କ୍ଷତି ଅର୍ଜନ କରିବ ଏଇ ଶିଶୁ ବିନାଶରେ? କେଉଁ ଶିଶୁ ହତ୍ୟା ପାପ ହେବ ଏକଥା ଆପଣ ଜାଣିପାରୁଛନ୍ତି ତ?
ଶିଶୁ ହତ୍ୟା ପାପ, ହତ୍ୟା।
ଖାଲି ଶିଶୁ ହତ୍ୟା ପାପ ନୁହେଁ, ଏଥର ତ ଦାନବ ସମ୍ରାଟର କୌଣସି ସ୍ୱାର୍ଥ ସିଦ୍ଧି ହେଇପାରିବନି।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଦାନବରାଜ, ଦେବଦାନବ ମଧ୍ୟରେ ପୁନର୍ବାର ଦ୍ୱିତୀୟ ଦାନବ ସମର ହବ।
ମହାସମର, ଦାନବମାନଙ୍କ ସହ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବାକୁ ଦେବତାମାନଙ୍କର ଶକ୍ତି ନାହିଁ। ଦେବର୍ଷି, ମୁଁ କିନ୍ତୁ ଦିବ୍ୟ ଜ୍ଞାନରେ ଦେଖିପାରୁଛି ଏ ଶିଶୁର ବିନାଶରେ
ଦୈତପତି, କି କ୍ଷତି ଅର୍ଜନ କରିବେ ଏଇ ଶିଶୁ ବିନାଶରେ? ଯେଉଁ ଶିଶୁ ହତ୍ୟା ପାପ ହେବ ଏକଥା ଆପଣ ବିଶ୍ୱାସ କରିପାରୁଛନ୍ତି?
ଶିଶୁ ହତ୍ୟା ପାପ।
ଶିଶୁ ହତ୍ୟା ପାପ ନୁହେଁ, ଏଥିରେ ଦାନବ ସମ୍ରାଟର କୌଣସି ସ୍ୱାର୍ଥ ସିଦ୍ଧି ଲାଭ କରିପାରିବେନି।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଦାନବ ଦାସ, ଏଇ ଦେବମୂର୍ତ୍ତି କନ୍ୟାକୁ ହତ୍ୟା ନ କରି ତୁମେ ତାକୁ ଲାଳନ ପାଳନ କର। ପିତୃ ବାତ୍ସଲ୍ୟ ମମତା ଦେଇ ତାକୁ ଲାଳନ ପାଳନ ସ୍ନେହ ଆଦର କର।
କାରଣ ଦେବର୍ଷି,
ଏଇ କନ୍ୟା ପ୍ରଭାମୟୀ ଦିନେ ତୁମେ ମାତୃ ବାତ୍ସଲ୍ୟ ଔଷଧ ତରଣୀର ସନ୍ଧାନ ପାଇବ।
ପ୍ରଳୟ
ନାରାୟଣ ନାରାୟଣ। କଂସ ନିଷୂଦନ କୃଷ୍ଣ ଅଷ୍ଟଅବତାରୀ ବଳଦେବ, ଏ ବାଣକୁ ତୁମେ ଭଗବାନ ବୋଲି ବିଶ୍ୱାସ କରୁଛ ତ?
ହଁ, ବିଶ୍ୱାସ କରୁଛି, ଆଉ ନିଜେ ମଧ୍ୟ ଶୁଣିଛି ଏହାଙ୍କର ସାମାନ୍ୟ ଦର୍ଶନରେ ଦାନବମାନଙ୍କ ପାପରାଶି କ୍ଷୟ ହୋଇଛି। ମଥୁରା ଧନୁତ୍ସବ ଯାତ୍ରାରେ କୃଷ୍ଣ ବଳରାମଙ୍କ ଦର୍ଶନରେ କଂସର ବିନାଶ ଘଟିଛି।
ହେ ଦୈତ୍ୟରାଜ, ଏଇ ପ୍ରଭାବ କନ୍ୟା ପାଇଁ ଦିନେ କୃଷ୍ଣ ବଳରାମ ପାତାଳପୁରକୁ ଓହ୍ଲେଇ ଆସିବେ। ଦୈତ୍ୟରାଜ, ଦେଖ, ଏଇ ପ୍ରଭାମୟୀ କନ୍ୟା ଚତୁର୍ଦିଗ କାନ୍ତିମୟୀ ରାଜ, ଚତୁର୍ଦିଗ ଉଦ୍ଭାସିତ। ଦାନବରାଜ, ଏହି କନ୍ୟାକୁ ହତ୍ୟା ନ କରି ତୁମେ ଏହାକୁ ଲାଳନ ପାଳନ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଦେବର୍ଷି, କିନ୍ତୁ ମନେ ରଖନ୍ତୁ ଦେବର୍ଷି, ଏହା ଯଦି ଅସତ୍ୟରେ ପରିଣତ ହୁଏ ତେବେ ଦାନବ ସମ୍ରାଟ କରାଳ ବାହନ ଅସମ୍ଭବ ବୋଲି କିଛି ରହିବନି। ମା ପ୍ରଭା ତତେ ଆଜି ପାତାଳପୁର ସ୍ୱାଗତ କରୁଛି। ମୁଁ ଆସୁଛି, ପ୍ରଣାମ।
ଆୟୁଷ୍ମାନ ଭବ।
ଅଦ୍ଭୁତ ଅଦ୍ଭୁତ ଏଇ ଦ୍ୱାରିକାର ରାଜନୀତି, ରାଜନୀତିକ ଚିନ୍ତାଧାରା ବେଳେ ବେଳେ ଅଦୃଶ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛି। ଅନ୍ୟ ଦିଗରେ ଭକ୍ତମାନଙ୍କର ଆତୁଳ ନିବେଦନ ମନ ପ୍ରାଣକୁ ମୋର ବ୍ୟଥିତ କରୁଛି।
କୃଷ୍ଣ, ତୋ ମନରେ ଏଇ କି ଅଦ୍ଭୁତ ଚିନ୍ତାଧାରା? ତୋ ଦ୍ୱାରା ଦ୍ୱାରିକାର ରାଜ୍ୟ କାର୍ଯ୍ୟ ଅସମ୍ଭବ।
ଭାଇ, ପିତା ଯାର ବସୁଦେବ, ଜ୍ୟେଷ୍ଠ ହଳପାଣି ଆପଣମାନେ ଅଛନ୍ତି, ମୋର ରାଜ୍ୟ କାର୍ଯ୍ୟ ତୁଲେଇବାରେ ଆବଶ୍ୟକ ନାହିଁ।
କୃଷ୍ଣ, ମୁଁ ନୀତି ପ୍ରତିଦିନ ଦେଖୁଛି ତୁ ବେଶ ଅନ୍ୟମନସ୍କ ରହୁଛୁ, ବୋଧେ କିଛି ଗୋଟେ ଯୋଜନା କରୁଛୁ ନିଶ୍ଚୟ।
ଭାଇ, କାମିନୀ କାଞ୍ଚନ ଭୋଗ ବିଳାସରେ ବୁଡି ରହି ମୁଁ ଅଣନିଶ୍ୱାସୀ ହେଇଗଲିଣି। ଯୁଗ ପରେ ଯୁଗ, ଦ୍ୱାପର ଯୁଗ ଅବସାନ ହେବାକୁ ଯାଉଛି ଭାଇ, ତାପରେ ଆସିବ ଯୁଗପତି କଳି।
ଆରେ କୃଷ୍ଣ, କଳି ଯୁଗରେ ପୁଣି କି ଲୀଳା ଆରମ୍ଭ କରିବୁ କି? ହେ କୃଷ୍ଣ, ତୁ ବଡ ମାୟାଧର। ତୁ ଯଦି କଳି ଯୁଗରେ ମାୟା ସଂସାର ରଚନା କରୁନା, ମୁଁ ତୋ ସହ ଆଦୌ ଯିବି ନାହିଁ।
ଭାଇ, ଆମରି ତିଆରି ଦୁନିଆକୁ ଯଦି ଆମେ ନ ଦେଖିବା ତାହେଲେ ଦେଖିବ କିଏ?
ତାହେଲେ ତୋର ଇଚ୍ଛା କଣ କୃଷ୍ଣ?
ଭାଇ, ନୀଳାଞ୍ଚଳ ନୀଳକନ୍ଦର ଶ୍ରୀକ୍ଷେତ୍ର ଦାରୁ ବ୍ରହ୍ମ ଚତୁର୍ଥା ମୂର୍ତ୍ତି ରୂପେ ଆମେ ପୂଜା ପାଇବା। ଦୁଷ୍ଟ ଯଦୁବଂଶକୁ ନାଶ କରି ଅବସାନ ନେବା ଦ୍ୱାପର ଯୁଗରୁ।
କୃଷ୍ଣ, ଏହା କଣ ତୋର ପୂର୍ବ ପରିକଳ୍ପନା?
ଅଗ୍ରଜ, ମୋହ ମାୟା ଦୁଃଖ ସୁଖ ପାପ ତାପ ଜନିତ ଏ ସଂସାର, ଆମେ ଯଦି ଏହାକୁ ଅନ୍ଧକାର ଭିତରେ ବୁଡେଇ ରଖିବା ତେବେ କିଏ ବା କାହିଁକି ଧର୍ମ ସତ୍ୟର ସନ୍ଧାନ କରିବ?
କୃଷ୍ଣ, ସେସବୁ ଛାଡ଼, କହିଲୁ ଦେଖି ତୁ ଏତେ ବଡ ସ୍ନେହ ପ୍ରେମର କର୍ତ୍ତବ୍ୟତା କରିପାରୁଛୁ କେମିତି?
ଭାଇ, ମୁଁ କି ଦୋଷ କରିଛି, କି ପକ୍ଷପାତିତା କରିଛି?
ଗୋପ ବୃନ୍ଦାବନ ଯମୁନା ପୂର୍ଣ୍ଣ ଗୋପସ୍ଥ ଦାମ ସୁଦାମ ମନ୍ଦୁବଳ ଆଦି ସଂଘ ସକାଶେ ବାତ୍ସଲ୍ୟମୟୀ ଜନନୀ ଯଶୋଦା ସ୍ନେହ କାଙ୍ଗାଳ ପିତା ନନ୍ଦ, ଏମାନଙ୍କୁ ତୁ ପର କରି କେମିତିରେ ଶାନ୍ତିରେ ଅଛୁ କହ ଭାଇ?
ଭାଇ, ତମେ ମତେ ଭୁଲ ବୁଝୁଛ ଭାଇ। ସବୁ କିଛି ଭୁଲିବା ମୋ ପାଖେ ସହଜ, ହେଲେ କରୁଣାମୟୀ ମା ଯଶୋଦାଙ୍କ ଅମାପ ସ୍ନେହ, ପିତା ନନ୍ଦଙ୍କ ଆକୁଟ ସଦାକୁ ମୁଁ ଭୁଲି ପାରିବି ନାହିଁ ଭାଇ, ମୁଁ ଭୁଲି ପାରିବିନି ଭାଇ। ମତେ ଅତୀତ କଥା ବ୍ୟଥିତ କରୁଛି ଭାଇ, ବ୍ୟଥିତ କରୁଛି।
କୃଷ୍ଣ, ତୋ ଆନିତ୍ୟ ପ୍ରେମକୁ ଯିଏ ପାଥେୟ କରି ବଞ୍ଚିଛି, ସେମାନଙ୍କ ଆଖିରେ କେବଳ ଧାରା ଶ୍ରାବଣର ବାରି। ଶୁଣରେ ଭାଇ, ମୋର ଇଚ୍ଛା ତୁ ସେମାନଙ୍କୁ ଥରେ ଦର୍ଶନ ଦେଇ ଫେରିଆ। ମୁଁ ଆସୁଛି ରେ କାହ୍ନୁ, ଆସୁଛି।
ଭାଇ, ମୋ ପରି କୃଷ୍ଣ ତୁମକୁ ଯୁଗେ ଯୁଗେ ନ ମିଳୁ, ହେଲେ ତୁମ ପରି ଭାଇ ମତେ ଯୁଗେ ଯୁଗେ ମିଳୁ। ତୁମ ନିକଟରେ ମୋର ଏତିକି ପ୍ରାର୍ଥନା ଭାଇ, ଏତିକି ପ୍ରାର୍ଥନା।
ନାରାୟଣ ନାରାୟଣ ନାରାୟଣ
ପ୍ରଣାମ ଦେବଶ୍ରୀ, ଆସନ୍ତୁ ଏ ରତ୍ନ ପଲଙ୍କରେ ଉପବେଶନ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆଜି କି ବିପରୀତ ଦୃଶ୍ୟ ଦେଖୁଛୁ ପ୍ରଭୁ? ଆପଣଙ୍କ ମୁଖମଣ୍ଡଳରେ କଳା ମେଘ, କଣ ହୋଇଛି ପ୍ରଭୁ? ନୟନ ଯୁଗଳ ଅଶ୍ରୁ ସଳସଳ।
ନା ନା, ସେ କିଛି ନୁହେଁ। ହଠାତ୍ ଆପଣଙ୍କ ଦ୍ୱାରିକାପୁରରେ ଆବିର୍ଭାବ ମତେ ବିସ୍ମିତ କରନ୍ତୁ। ଦେବଶ୍ରୀ, ଆସିବାର ଅଭିପ୍ରାୟ?
ନାରାୟଣ ନାରାୟଣ ନାରାୟଣ। ମୋର କୌଣସି ଆସିବାର ଅଭିପ୍ରାୟ ନାହିଁ ପ୍ରଭୁ। ଆସିଥିଲି ମର୍ତ୍ତ୍ୟ ଭବନରେ, ଫେରିବା ବେଳେ ଭାବିଲି ବହୁଦିନ ହେଲା ପ୍ରଭୁଙ୍କର ଦର୍ଶନ କରିନି, ସେଥିପାଇଁ ଦ୍ୱାରିକାକୁ ଚାଲି ଆସିଲି।
ଆଜି ମୋର ପରମ ସୌଭାଗ୍ୟର ଦିନ, ଆପଣଙ୍କ ପାଦରଜ ଦ୍ୱାରିକାରେ ପଡ଼ିଲା, ଧନ୍ୟ ହେଲା ଜୀବନ ମୋର। ଦେବଶ୍ରୀ, ଆସନ୍ତୁ, ମୁଁ ଆପଣଙ୍କ ପାଦରଜ ପଖାଳି ଦେଇ ନିଜକୁ କୃତାର୍ଥ ମନେ କରିବି। ଆସନ୍ତୁ ଦେବଶ୍ରୀ, ଆସନ୍ତୁ। ଦେବଶ୍ରୀ,
ଆପଣଙ୍କର ଅଙ୍ଗ ପବିତ୍ର,
ଦେବଶ୍ରୀ,
ଆପଣ ଏ ଅପବିତ୍ର ଅଙ୍ଗରେ ମତେ ସ୍ପର୍ଶ କଲେ। ନାରାୟଣ ନାରାୟଣ ନାରାୟଣ, ମୋ ଋଷିତାକୁ ନଷ୍ଟ କରିଦିଅନ୍ତୁନି ପ୍ରଭୁ।
ଦେବଶ୍ରୀ, ମୁଁ ଅପବିତ୍ର, କିନ୍ତୁ କିପରି, କାହିଁକି, କଣ ପାଇଁ?
ଧନୁ ଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ପୂତନା ନାଚିଲ ବକାକୁ ବଧିଲ, ପୂତନା ନାଚିଲ ବକାକୁ ବଧିଲ, କାଳିଆ ନାଗକୁ। ପ୍ରଭୁ, ଆପଣ ଜଣେ ଗୋରୁ ନାରୀ ହତ୍ୟାକାରୀ।
ଦେବଶ୍ରୀ,
ଖାଲି ଗୋରୁ ନାରୀ ହତ୍ୟାକାରୀ ନୁହଁ, ଆପଣ ଜଣେ ଚୋର, ଚୋରଙ୍କର ସର୍ଦ୍ଦାର ମଧ୍ୟ।
ନା ଦେବଶ୍ରୀ, ନା
ବଚେ ପତିତଂ ନବଧିକ ଚୋରଂ ବନ୍ଦକାଳିକ ମଙ୍ଗଳଦାରଂ ଚୋର ଚ ପ୍ରଧାନାୟ ଚୋରଂ। ପ୍ରଭୁ, ଆପଣ ଗୋପପୁର ପଶି ଘରେ ଘରେ କ୍ଷୀର ଲବଣୀ ସର ସବୁ ଚୋରି କରି ଖାଉଥିଲେ। ଗୋପୀମାନଙ୍କର ବସ୍ତ୍ର ଚୋରି କରି କଦମ ଗଛରେ ଲୁଚେଇ ରଖୁଥିଲେ।
ନା। ଶ୍ରୀ, ଅଜ୍ଞାତ ବଶତେ ମୁଁ ପାପ କରି ବସିଛି। ମୁଁ ପ୍ରାୟଶ୍ଚିତ କରିବି ଦେବଶ୍ରୀ, ମୁଁ ପ୍ରାୟଶ୍ଚିତ କରିବି।
ନାରାୟଣ ନାରାୟଣ ନାରାୟଣ। ଇଏ ତୁମର ଅତୀତ ଦୋଷ କୃଷ୍ଣ। ଖାଲି ତୁମେ କାହିଁକି, ତୁମ ସହ ତୁମ ବାପା ମା ଦୁଇ ଜଣ ଯାକ ମଧ୍ୟ ପାପୀ। ତେଣୁ ତମ ସହ ସେମାନଙ୍କର ମଧ୍ୟ ପ୍ରାୟଶ୍ଚିତ କରିବାର ଅଛି।
ଦେବଶ୍ରୀ, ଦେବଶ୍ରୀ, ମୋ ବାପା ମା କେଉଁ ପାପରେ ସମ୍ପୃକ୍ତ?
ନାରାୟଣ, କାର୍ଯ୍ୟ କର